ଆମର ଗୋଟେ ଡର ଥିଲା, ଆମ ପାଖରେ ପ୍ରୁଫ ନଥିଲା ସେତେବେଳେ। ଆମ ପ୍ରୁଫ ନ ରହିଲେ ଆମ କଥା କେହି ଶୁଣିବେନି ଏଠି, ଏଇଟା ଆମେ ସମସ୍ତେ ଜାଣିସାରିଛୁ। ଯେତେବେଳେ ଆମେ ପ୍ରୁଫ କଲେକ୍ଟ କଲୁ ସେତେବେଳେ ଗଲୁ। ଆଉ ଗୋଟେ ଡର ପିଲାମାନଙ୍କ ମୁଣ୍ଡରେ ପଶିକି ଅଛି, ଆମ ଡିପାର୍ଟମେଣ୍ଟ ଆମ ସବୁ ପିଲାଙ୍କ ମୁଣ୍ଡରେ ପଶିକି ଅଛି, ଆମେ ଯଦି ସ୍ୱର ଉତ୍ତୋଳନ କରିବା ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ।
ସେଇ ଅଧ୍ୟାପକ ନା?
ଆମେ ସବୁ କଥା ଜଣେଇଛୁ, ଏଇ କଥା ମାନେ ଏଇଠି କହିବାଟା ଠିକ ହବନି। ଆମେ ସବୁ କଥା ଜଣେଇଛୁ।
ସେଇ କେବଳ ଜଣେ ନୁହଁ।
ଆମର ଏବେ ଗୋଟେ ଦାବି, ଆମ ପାଇଁ ଯେ ମାନେ ଉପଯୁକ୍ତ ଶିକ୍ଷକ ଯିଏ ଆମ କଥା ବୁଝିପାରୁଥିବେ, ଆମ ମନ କଥା ବୁଝିପାରୁଥିବେ। ଆମ ଡ୍ରାମା ସବୁ କଲେଜ ଅଲଗା, ଆମ ଡ୍ରାମା ମାନେ ସଂସ୍କୃତି କଲେଜ ଅଲଗା, ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ ଜୁନିୟର ପିଲାଙ୍କୁ ମନା କରୁଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା, ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡେ, ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ କରି କଥା ହେଇଥିଲେ। ତ ଆମର ଏବେ ଗୋଟେ ଦାବି, ଆମ ପାଇଁ ଉପଯୁକ୍ତ ଶିକ୍ଷକ ଆସନ୍ତୁ, ଉପଯୁକ୍ତ ଅଧ୍ୟାପକ ଆସନ୍ତୁ। ଏଇଟା ସେ ତାଙ୍କୁ ଯୋଉ ଗୋଟେ ନାଟକ ତାଙ୍କୁ ଦିଆହେଇଥିଲା, ହଁ ଆମର ଅଛି କଲେଜରେ ଗୋଟେ ନାଟକ ହବ ମାନେ ସବୁ ପିଲାଙ୍କର ଆଉ ସାରଙ୍କ ମତ ଅନୁସାରେ ହବ। ଯୋଉ ନାଟକଟା ସେ କଲେ ସେ ଗୋଟେ ଜିଦ୍ଦିରେ କଲେ, ଆମେ ପିଲାଙ୍କ ସେଥିରେ ରାଜି ନଥିଲୁ, ଆମେ ବି ସେଥିରେ ଆକ୍ଟିଂ କରିଥିଲୁ। ଯେହେତୁ ଆମ କଲେଜର ନାଟକ ସମସ୍ତେ କରିବା ଦରକାର, ଆମେ ବି ଆକ୍ଟିଂ କରିଥିଲୁ ସାହାଡ଼ା ସୁନ୍ଦରୀ। ସେଥିରେ ସିଏ ଆକ୍ଚୁଆଲି ଡିଜାଇନ ଡିରେକ୍ସନର ସେ ଲେକ୍ଚର ଥିଲେ, କିନ୍ତୁ ବାହାରୁ ଆଣିକି ସେ ଡିରେକ୍ସନ କରାଉଥିଲେ, ସେ ଚୁପଚାପ ପଛରେ ବସୁଥିଲେ, ବାହାର ଲୋକ ଆସି ଡିରେକ୍ସନ ଦଉଥିଲେ। ତାହେଲେ ସେ କଣ ନିଯୁକ୍ତି ହେଇଥିଲେ, କଣ ପାଠ ପଢିଛନ୍ତି ସିଏ?
ଆଚ୍ଛା, ଗୋଟିଏ ଚାରୋଟି ଅଡିଓ ଭାଇରାଲ ହଉଛି ଯୋଉଥିରେ ଝିଅଙ୍କ ସହିତ
ହଁ, ଖରାପ ବ୍ୟବହାର ହେଇଛନ୍ତି।
ସେଟା କେତେ ସତ୍ୟତା ଅଛି?
ସମ୍ପୂର୍ଣ୍ଣ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତା, ସେଟା ସମ୍ପୂର୍ଣ୍ଣ ସତ୍ୟ। କହୁନ।
କେହି ଏତେ ସମସ୍ୟା ପାଇଁ
ଏଇଠି ଆସ, ଏଇଠି ଆସ। ହଁ, ସେଇ ସାରଙ୍କର ଆମ ପାଖରେ ପ୍ରୁଫ ସବୁ, ଆମେ ପୋଲିସକୁ ଦବୁ। ମୋ ନାଁ ଦିବ୍ୟାଂଶୀ ମହାନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଫୋର୍ଥ ଇୟର ଷ୍ଟୁଡେଣ୍ଟ। ଆଉ ଏଇଥିରେ ସମସ୍ତେ ଭାବୁଛନ୍ତି ଆମେ କଲେଜକୁ ବଦନାମ କରୁଛୁ, ଏଇଟା କେବେ ବି ନୁହଁ। ଆମେ କଲେଜରୁ ଯେତିକି କଳଙ୍କ ଆମେ ବାହାର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।